ଔପଦା କଲେଜରେ ଭିଜିଲାନ୍ସ ଚଢ଼ାଉ। ଶେଷରେ ଅଧ୍ୟକ୍ଷଙ୍କ କଳା କାରନାମାର ଶେଷ ହେବାରେ ଲାଗିଛି। ଆଜି ଔପଦା ଯୁକ୍ତ 2 କଲେଜରେ ଭିଜିଲାନ୍ସ ଚଢ଼ାଉ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରିବା ସହିତ ପୂର୍ବତନ ଅଧ୍ୟକ୍ଷଙ୍କୁ ଜେରା କରିଛନ୍ତି। ଚେକ୍ ବୁକ୍ ଏବଂ ବ୍ୟାଙ୍କରେ ଥିବା ଟଙ୍କାର ସମ୍ପୂର୍ଣ୍ଣ ତଥ୍ୟ ସେ ମଧ୍ୟ ନେଇଛନ୍ତି। ଅନ୍ୟପଟେ ଉପଜିଲ୍ଲାପାଳ ତଥା ଔପଦା ଯୁକ୍ତ 2 କଲେଜ ସଭାପତି ହରିଶ୍ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଦୁର୍ନୀତିଗ୍ରସ୍ତ ଅଧ୍ୟକ୍ଷ ନିତ୍ୟାନନ୍ଦ ଦାସଙ୍କଠାରୁ କ୍ଷମତା ହସ୍ତାନ୍ତର କରାଯାଇ ବ୍ରଜକିଶୋର ପାଲଙ୍କୁ ଫର୍ମାଲ ଚାର୍ଜ ପ୍ରଦାନ କରାଯାଇଛି। ଏଥିସହ ପୂର୍ବତନ ଅଧ୍ୟକ୍ଷ ନିତ୍ୟାନନ୍ଦ ଦାସ କେଉଁ ପରିସ୍ଥିତିରେ କ୍ୟାସ୍ ବୁକ୍ ଏବଂ ଚେକ୍ ବୁକ୍ ଆକାଉଣ୍ଟାଣ୍ଟଙ୍କ ଠାରୁ ନେଇଯାଇଥିଲେ, ସେ ନେଇ ଏକ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ତେବେ ନିତ୍ୟାନନ୍ଦ ଦାସ କ୍ୟାସ୍ ବୁକ୍ ନେଇ ନିଜ ଘରେ ରଖିଥିବା କଥା କହୁଥିବା ବେଳେ ପୁଣି ଅନ୍ୟ ଏକ ଜାଗାରେ ରଖିଥିବା କହିବା ପରେ କଥାର ତାଳମେଳ ରହୁନଥିବାରୁ ଭିଜିଲାନ୍ସ ଡିଏସ୍ପି ସନ୍ତୋଷ କୁମାର ରାଉତ ରାୟ ସାଙ୍ଗରେ ଅପରାହ୍ନ 4ଟା ସମୟରେ ନେଇଯାଇଛନ୍ତି। କ୍ୟାସବୁକ୍ ଦେବା ପରେ ଗିରଫ ହେବେ କି ନାହିଁ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ କ୍ଷମତାର ଅପବ୍ୟବହାର କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଥିବା ପୂର୍ବତନ ଅଧ୍ୟକ୍ଷଙ୍କ ଗିରଫ ଉପରେ ସମସ୍ତଙ୍କ ନଜର ରହିଛି।
ମୁଁ ପୂର୍ବରୁ ଥିଲି ଔପଦା କଲେଜର ପ୍ରିନ୍ସିପାଲ୍ ଥିଲି, ଔପଦା ହାୟର ସେକେଣ୍ଡାରୀ ସ୍କୁଲର। ଆଉ ବର୍ତ୍ତମାନ ନୂଆ ଲୋକ ହେଲେ ଫର୍ମାଲି ମୁଁ ବର୍ତ୍ତମାନ ହ୍ୟାଣ୍ଡ ଓଭର କରିଛି। ନାମଟା ନିତ୍ୟାନନ୍ଦ ଦାସ। ଏଇଟା କିଛି ଗୁରୁତ୍ୱପୂର୍ଣ୍ଣ କିଛି କାଗଜ ନା, ଟୋଟାଲି ଭିତ୍ତିହୀନ, କିଛି ନାହିଁ। ସବୁ କାଗଜପତ୍ର ଦାଖଲ କରାହେଇଥିଲା, ତାକୁ ବିରୋଧୀ ଲୋକ ବିଭିନ୍ନ ଷଡ଼ଯନ୍ତ୍ର କରି ଏଗୁଡ଼ା କରିଛନ୍ତି। ଆମର ସବୁ କାଗଜପତ୍ର କେସ୍ ସବୁ ରେଡ଼ି ଅଛି, କିଛି ଅସୁବିଧା ନାହିଁ। ସେଗୁଡ଼ା ସବୁ ସେମାନେ ଆସି ମିଛ, ପୁରା ଟୋଟାଲି ମିଛ। କାହିଁକି ନା ଇଏ ସବୁଗୁଡ଼ିକ ତ ଯେଉଁ ହେଇଛି କଲେଜ ପାଇଁ, ଯାହା ହେଇଛି କଲେଜ ପାଇଁ କରାହେଇଛି। ମୁଁ ବି ନିଜ ଦରମାରୁ 1,90,000 ଟଙ୍କା ଦେଇଛି, ଏତେ ପର୍ଯ୍ୟନ୍ତ ବି ପାଇନାହିଁ। ମୋତେ କେସ୍ କରିବାକୁ ପଡ଼ିବ, କଲେଜରେ କେସ୍ କରିବାକୁ ପଡ଼ିବ କଲେଜକୁ। ଆଉ 1,90,000 ଆଉ ଅନ୍ୟାନ୍ୟ ପରିଶ୍ରମ କଥାଟା କଲେଜ ଭାଙ୍ଗି ଯାଇଥାନ୍ତା, ଭାଙ୍ଗିବା ମୁହଁରୁ ମୁଁ ରକ୍ଷା କରିଦେଇଛି। କ୍ୟାସ୍ ବୁକ୍ ଯେହେତୁ ବର୍ତ୍ତମାନ ମୋତେ ଯେ କାମ ଗୁଡ଼ାକ ମୁଁ କରିଛି, ଅଫିସ୍ ମେଣ୍ଟେନ୍ କରିପାରିଲେ ନାହିଁ, ନନ୍ କୋଅପରେସନ୍ କଲେ, କିଛି କାମ କଲେ ନାହିଁ, ମୋତେ କୌଣସି ସହଯୋଗ କଲେ ନାହିଁ। ମୋର ଯେତିକି କାମ କରିଥିଲି ସେଥିପାଇଁ ମୋର କ୍ୟାସ୍ ବୁକ୍ ନେଇଥିଲି, ସେଗୁଡ଼ାକ ସବୁ ଲେଖିକି ମୁଁ ପୁଣି ପୁନର୍ବାର ଫେରାଇ ଦେଇଛି ଅଫିସକି। କ୍ୟାସ୍ ବୁକ୍ ବର୍ତ୍ତମାନ ମୋ ପାଖରେ ଅଛି, ଆଉ ଆପଡ଼େଟ୍ କରିବା ପାଇଁ ମୁଁ ରଖିଥିଲି, ବର୍ତ୍ତମାନ ସେଇଟା ମୁଁ ତାକୁ ହ୍ୟାଣ୍ଡ ଓଭର କରିଛି। ସେଇଟା ଘରେ ଅଛି, ଘରେ ଅଛି, କାରଣ ସମୟ ଅଭାବରୁ ମୁଁ ସେଗୁଡ଼ାକୁ କଲେଜରେ କରିପାରିନଥିଲି। ହ୍ୟାଣ୍ଡ ଓଭର ବର୍ତ୍ତମାନ ଅଫିସକୁ ମୁଁ ହ୍ୟାଣ୍ଡ ଓଭର କରିଦେଇଥିଲି। ତାପରେ ସବ୍ କଲେକ୍ଟର ଅଫିସରେ କହିଲେ ଯେ ଆପଡ଼େଟ୍ କରିକି ଦିଅନ୍ତୁ, ଆମର ଯେ ଆକାଉଣ୍ଟାଣ୍ଟ ଆପଡ଼େଟ୍ କରିପାରିଲେ ନାହିଁ। ଆଉ ତେଣୁ ସେ ମୋତେ ଦେଲେ, ଶୁଣନ୍ତୁ, ସେ ମୋତେ ଦେଲେ କ୍ୟାସ୍ ବୁକ୍ ମେଣ୍ଟେନ୍ କରିବା ପାଇଁ, ତେଣୁ ମୁଁ ତାକୁ କ୍ୟାସ୍ ବୁକ୍ ମେଣ୍ଟେନ୍ କରିବା ପାଇଁ ନେଇଥିଲି। ବର୍ତ୍ତମାନ ଆଉ ମାତ୍ର 2 ମାସ ଅଛି, 2 ମାସର ଯାହା ଡିପୋଜିଟ୍ ହେଇଛି ସେଗୁଡ଼ାକ ହିଁ ଲେଖାଯିବ, ଆଉ କିଛି ନାହିଁ। ନା ସେ ନା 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 ନା, ତା କାହାକି ଦିଆଯାଇନି, କ୍ୟାସ୍ ବୁକ୍ କାହାକି ଦିଆଯାଇନି। ଯେ ଯାହା ଥିଲା ସେରକ ସେ କିଏ କ'ଣ ବୁଲାବୁଲି କରତେ ଆସିଥିବ କ'ଣ କରୁଥିବ, ମୁଁ ତାଙ୍କୁ କ'ଣ କିଛି ଦେଇନାହିଁ, ତାଙ୍କୁ କିଛି ବି ଦେଇନାହିଁ। ନା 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 ଦେଇଛନ୍ତି, ନା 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 ନାହିଁ ନାହିଁ, ଏଇଟା ପୁରା ପୁରା ମିଛ, ତାଙ୍କ ପାଖରେ ନାହିଁ।
ଔପଦରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।